Friends, good morning, hi. ବାହାରେ କି ଖରା ୟାର, ବହୁତ ବହୁତ ଖରା, ଏତେ ଗରମ ଲାଗୁଛି। ଆକ୍ଚୁଆଲି ମୁଁ ଯାଇଥିଲି ଏବେ ମାର୍କେଟ ଯାଇଥିଲି ଟିକେ, ମାର୍କେଟରୁ ଚିଙ୍ଗୁଡ଼ି ନେଇକି ଆସିଛି। ଆଜି ତ ବୁଧବାର ଅଛି, ଚାଲନ୍ତୁ ଆଜି ଗୋଟେ ଭାବୁଛି ବଡ଼ ଚିଙ୍ଗୁଡ଼ି ନେଇକି ଆସିଛି ଆଜି। ସବୁଥିରେ ଛୋଟ ବାଲା ଆଣା ହୁଏ ଆଉ ମିଡ଼ିୟମ୍ ସାଇଜ୍ ଆଣା ହୁଏ, ଆଜି ତ ଟିକେ ବଡ଼ ସାଇଜ୍ର ଆଣିଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଟିକେ ବଡ଼ ସାଇଜ୍ର ଅଛି। ତ ଏଇ ଚିଙ୍ଗୁଡ଼ିଟା ଆଜି ମୁଁ ନେଇକି ଆସିଛି। ତ ଚାଲନ୍ତୁ, ତାକୁ ମୁଁ ଏବେ ଧୋଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି, ତାପରେ ଫ୍ରାଏ କରିବି। ଫ୍ରାଏ କରିକି କ'ଣ ଗୋଟେ କରିବା, କଷା ଝୋଳ କ'ଣ ଗୋଟେ ରେସିପି କରିବା। ତ ଚାଲନ୍ତୁ, ମୁଁ ଏଇଟା ଧୋଇକି ମାନେ ଭଲ ଭାବରେ ସେ ମ୍ୟାରିନେଟ୍ କରିକି ରଖିଦିଏ। ତାପରେ ମୁଁ ଟିକେ କିଛି ଖାଇନି, କିନ୍ତୁ ଖାଇନି, କାରଣ ଏତେ ବିଜି ଭିତରେ ମାନେ ଖାଇବା ପାଇଁ ମୋତେ ସମୟ ମିଳୁନି। ବଟ୍ ମୁଁ ଖାଇସାରିଛି। ତାପରେ ନା ଖାଇସାରିଛି, ଖାଇଲେ ମୁଁ ଖାଇବା ପାଇଁ ଯିବି, ତାପରେ କଥା ହେବି ଆପଣଙ୍କ ସହିତ, ଠିକ୍ ଅଛି। ମୁଁ ଏବେ ଟିକେ ବିଜି ଅଛି, ଟିକେ ଧୋଇ ଧାଇକି ରଖିଦିଏ, ତାପରେ କଥା ହେଉଛି, ଠିକ୍ ଅଛି। ଏଠି ମୁଁ ମ୍ୟାରିନେଟ୍ କରିଦେଉଛି। ମୁଁ ଏଠି ଗୋଟେ ଛୋଟ ଲେମ୍ବୁକୁ କାଟିକି ତା ରସକୁ ମୁଁ ଏଠି ପକାଇ ଦେଉଛି। ଏଇଟା ଦେଲେ ଟେଷ୍ଟ ବି ଲାଗେ, ଆଉ ମାନେ ଯଦି ଫ୍ରାଏ ଖାଇବେ ନା, ଲେମ୍ବୁ ରସ ଦେଲେ ଟିକେ କୁଡ଼କୁଡ଼ିଆ ହୁଏ, ମୁଡ଼ମୁଡ଼ିଆ ହୁଏ। ତାପରେ ଏଠି ମୁଁ ହଳଦୀ ପକାଇ ଦେଉଛି। ତାପରେ କିଛି ଲଙ୍କା ପାଉଡ଼ର ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ, ଏଠି ମୁଁ ଭଲସେ ପୁରା ମିକ୍ସ କରିଦେଲି ଲୁଣ, ଲେମ୍ବୁ, ହଳଦୀ, ଲୁଣ, ସରି ଲୁଣ କହୁଛି, ଲୁଣ ଦେଇନି। ହଁ, ଆକ୍ଚୁଆଲି ସେଇଟା ମୁଁ କହିବାକୁ ଚାହୁଁଛି, ଲୁଣ ବର୍ତ୍ତମାନ ମୁଁ ଦେଇନି, ବାସ୍ ମ୍ୟାରିନେଟ୍ ପାଇଁ ଖାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଯେଉଁ ଲେମ୍ବୁ ଦେଇଦେଇଛି, ଆଉ ତାକୁ ମୁଁ ମ୍ୟାରିନେଟ୍ କରିକି ରଖିନେଉଛି। ଲୁଣ ବର୍ତ୍ତମାନ ଦେଲେ କ'ଣ ହେବ କି ପାଣି ଯେତିକି ଛାଡ଼ୁଛି ତାର ଅଧିକ ପାଣି ଛାଡ଼ିବ। ତ କେତେ ଟିକେ ସମୟ ଏଟାକୁ ରଖିଦେବା, ତାପରେ ମୁଁ ଯେତେବେଳେ ଫ୍ରାଏ କରିବି ସେତେବେଳେ ମୁଁ ଲୁଣ ପକାଇକି ଫ୍ରାଏ କରିବି। ତ ଚାଲନ୍ତୁ ଏବେ ରଖିଦେବା, ତାପରେ ଯାଉଛି ମୁଁ କିଛି ଖାଇନେବି, ତାପରେ ଭିଡ଼ିଓ କରିବି। ଫ୍ରେଣ୍ଡସ୍, ଟାଇମ୍ ହେଇଛି ଏବେ 10:30 ହେଇଗଲାଣି। ଏବେ ପର୍ଯ୍ୟନ୍ତ ମୁଁ କିଛି ବ୍ରେକଫାଷ୍ଟ କରିନି। ତ ଯାଉଛି ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବି, କାରଣ ସକାଳୁ ତ ଏତେ କାମ ରହୁଛି, ଉଠିକି ସବୁ କାମ ସାରିକି ଆଶୁକୁ ସ୍କୁଲ ପଠେଇକି ସାର୍ ଅଫିସ୍ ଯିବେ, ତାଙ୍କର ଖାଇବା ନେଇକି ଟିଫିନ୍ ରେଡ଼ି କରିକି କଲାବେଳକୁ ମାନେ ମୋର ତ ପୁରା ଅବସ୍ଥା ଖରାପ ହେଇଯାଉଛି। ତ ଏତିକି ଲେଟ୍ ହେଇଯାଉଛି, କେବେ କେବେ ତ 11ଟା ହେଇଯାଏ। ମୁଁ ସେତେବେଳେ ବ୍ରସ୍ କରେ ଆଉ ବ୍ରେକଫାଷ୍ଟ କରେ, କିନ୍ତୁ ବ୍ରେକଫାଷ୍ଟଟା ସକାଳେ ହେଇଯିବାଟା ହିଁ ଭଲ, ବଟ୍ ଟାଇମ୍ ହୁଏନି, କେବେ କେମିତି ହେଇଯାଏ। ବଟ୍ ଏବେ 10:30 ହେଇଗଲାଣି, ଯାଉଛି ଖାଇବି। ଆଜି ମୁଁ କରିଥିଲି କ'ଣ କି ଯେଉଁ ପାଲକ ପୁରୀ, ସେଇଟା ମୁଁ କରିଥିଲି, ଆଉ ପନିର ଥିଲା କାଲିର। ତ ମୁଁ କହିଲି ପନିର ଅଛି ମାନେ ପାଲକ ଗୋଟେ ପୁରୀ କରିକି ଖାଇବା। ପୁରୀ ମୁଁ ଭାବୁଥିଲି ପୁରୀ କରିବି, ବଟ୍ ଦେଖିଲି ପାଲକ ଥିଲା, ପାଲକ ଯେଉଁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଥିଲା। ମୁଁ କହିଲି ଚାଲ ଆଜି ପାଳଙ୍ଗ ଶାଗରେ ଗୋଟେ ପୁରୀ ବନେଇବା, ଗୋଟେ ନୂଆ ଡିସ୍। ଆଗରୁ ମୁଁ କରିଛି, ବଟ୍ ଆଜି ମୋର ମାଇଣ୍ଡକୁ ଆସିଲା ଗୋଟେ ନାଇଁ ଚାଲନ୍ତୁ କରିବା, ଆଉ କରିଦେଇଛି। ଆଜି ସେ ଖାଇକି ଗଲେ, ଆଶୁ ଆସିଲେ ଖାଇବ, ତା ପାଇଁ କରିନି ମୁଁ। ଆଗରୁ କରିକି ଗଲେ ପୁରା ଇଏ ହେଇଯିବ, ନରମ ହେଇଯିବ। ତ ଆସିଲେ ମୁଁ କରିକି ତାକୁ ଦେବି। ଆଉ ମୁଁ କରି ରଖିଥିଲି, ବଟ୍ ମାର୍କେଟ ପଳେଇଲି ନା, ମୁଁ ତରତର ହେଇକି ଖାଇନଥିଲି। ବଟ୍ ଏବେ ଆସିଲି, ଖାଇବି। ତ ଦେଖିବେ ଆପଣ କେମିତି ଦେଖାଯାଉଛି। ଯେଉଁ ମୁଁ କାଲି ଭାବୁଥିଲି ପାଲକ ପନିର କରିବି, ବଟ୍ ସେଟା କାଲି ଲେଟ୍ ହେଇଗଲା, ମୁଁ କରିପାରିଲିନି। ବଟ୍ ଆଉ ଦିନେ ମୁଁ ପାଲକ ପନିର କରିବି, ବଟ୍ ଆଜି ମୁଁ ପାଲକ ପୁରୀ କରିଛି। ତ ଖାଇଥିଲେ, କହିଲେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଏମିତି ହୋଟେଲରେ ବି ପୁରୀ କେହି କରୁନଥିବେ, ମୋର ବହୁତ ତାରିଫ କରିଦେଲେ, ମୁଁ ଖୁସି ହେଇଗଲି। ତ ଚାଲ ମୁଁ ନିଜେ ଖାଇକି ସେଇଟା ଦେଖୁଛି କେମିତି ଲାଗିଛି। ମୁଁ ସତରେ ଭଲ ହେଇଛି ବୋଲି କହିଲି ନା ଏମିତି ଖାଲି ମୋତେ ଟିକେ ଗଛରେ ଚଢ଼େଇ ଦେଲେ। ତ ଚାଲନ୍ତୁ, ମୁଁ ଏଠି ନେଇକି ଆସିଛି ଯେଉଁ ପୁରୀ ଆଣିଛି, ଦେଖିପାରୁଥିବେ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି ପାଲକ ପୁରୀ। ଆଉ ଏଇଠି ପନିର ମୁଁ ନେଇକି ଆସିଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଇଛି। ଆଉ ଖାଇକି ମୁଁ ଦେଖୁଛି କେମିତି ଲାଗୁଛି। ଆଉ ଯଦି ଭଲ ଲାଗିବ ତାହେଲେ ନେକ୍ସଟ ଟାଇମ୍ ମୁଁ ଆଉ ଥରେ କରିବି। ଆଗରୁ ବି କରିଛି, ବଟ୍ ହେଇଗଲାଣି 1 ଇୟର୍ ସାୟଦ କରିନଥିଲି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍।
ପନିର, କାଲି ପନିରର ରେସିପି ତ ଆପଣମାନେ ଦେଖିଥିବେ। ଆଉ ମୁଁ ଭାବୁଥିଲି ପାଲକ ପୁରୀର ଗୋଟେ ରେସିପି କରିବି, ବଟ୍ ସର୍ଟରେ ଛାଡ଼ିବା ପାଇଁ ମୁଁ କରିଦେଲି, ତ ୟୁଟ୍ୟୁବ୍ ପାଇଁ ମୁଁ କରିପାରିଲିନି। ବଟ୍ ନେକ୍ସଟ ଟାଇମ୍ ମୁଁ ନିହାତି କରିବି। ଯଦି ଆପଣମାନେ କହିବେ ତାହେଲେ ମୁଁ ନିହାତି କରିବି। ପାଲକ ପୁରୀଟା ମୁଁ ରେସିପି ଦେଖିବି କେମିତି କରିଛି। ଆଉ ଲାଗୁଛି ତ ଭଲ ହିଁ ଲାଗିବ, ଆଗରୁ କରିଛି, ଖାଇଛି, ଭଲ ଲାଗେ। ବଟ୍ ଆଜି ଦେଖିବା କେମିତି କ'ଣ ହେଇଛି ତରତରରେ। ଏ ଚଢ଼େଇ ଗୁଡ଼ା ଆମର ଅଛନ୍ତି ଯେ ମୋର କ'ଣ ଖାଇନାହାନ୍ତି କିଛି, ପେଁ ପେଁ ହେଉଛନ୍ତି। ରୁହନ୍ତୁ, ମୁଁ ଖାଇସାରି ତାଙ୍କୁ ଦେବି। ରଲୋ ରୁହ, ଖାଇସାରେ, ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ନିଅନ୍ତୁ, ଆପଣମାନେ ବି ଟିକେ ନିଅନ୍ତୁ, କମ୍ ସେ କମ୍ ଭିଡ଼ିଓରେ ତ ଖାଇଦିଅନ୍ତୁ। ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଖାଲି ମୁଁ କରିଛି ବୋଲି କହୁଛି ସେଇଟା ଆପଣ ଭାବୁଥିବେ ନା, ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ ମୁଁ ସତ କହିଲି କି ମିଛ କହିଲି। ବହୁତ ବଢ଼ିଆ ଟେଷ୍ଟ। ଏମିତି ଆପଣମାନେ ଚଣା ମଟର ତରକାରୀ ସହିତ ବି ଖାଇପାରିବେ ପୁରୀ, ପନିର ସହିତ ବି ଖାଇପାରିବେ ପୁରୀ। କିନ୍ତୁ ମୋତେ ଭଲ ଲାଗେ ପନିର ସହିତ, ପନିର ତରକାରୀ ଆଉ ପୁରୀ, ଆଉ ବାସି ପୁରୀ ହେଲା, ବାସି କ୍ଷୀରି ମୋତେ ବଢ଼ିଆ ଲାଗେ, ସତରେ ବଢ଼ିଆ ଟେଷ୍ଟ ହେଇଛି। ତାହେଲେ ମୁଁ ଖାଇସାରେ କଥା ହେଉଛି। ଚାଲନ୍ତୁ, ମୁଁ ତ ଖାଇକି ପଳେଇ ଆସିଲି। ମୋର ସେ ଭିତରେ କେତେ କାମ ସାରିଦେଲିଣି। ବାସନ ଫାସନ ଗୁଡ଼ାଏ ଥିଲା, ତାକୁ ମୁଁ ଧୁଆ ଧୁଇ କରି ରଖିଦେଲି। ଭାତ ମୁଁ ଚଢ଼େଇଥିଲି, ଯେତେବେଳେ ମୁଁ ଖାଇବା ପାଇଁ ଗଲି ଭାତ ବସାଇ ଦେଇଥିଲି। ତ ଭାତ ହେଇଗଲା, ତାକୁ ମୁଁ ଗାଳିଦେଲି। ତ ଚାଲନ୍ତୁ, ମୁଁ ଏବେ ଲୁଣ ପକାଇ ଦେଇଛି ଯେଉଁ ଫିସ୍ରେ, ଚିଙ୍ଗୁଡ଼ିରେ। ତ ଚାଲନ୍ତୁ ଏବେ ତାକୁ ଆମେ ଡିପ୍ ଫ୍ରାଏ କରିବା ଟିକେ, ଆଉ ଦେଖିବା। ଆଉ ଦେଖନ୍ତୁ, ତେଲ ଏଠି ପୁରା ଗରମ ହେଇକି ଧୂଆଁ ବାହାରିଲାଣି। ତ ଚାଲନ୍ତୁ ଏବେ ଫ୍ରାଏ କରିନେବା ଚିଙ୍ଗୁଡ଼ିଟା। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି ଅଧଘଣ୍ଟା, ତାକୁ ଏବେ ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ତାକି ଭଲ ଭାବରେ ଦୁଇ ସାଇଡ଼୍ରୁ ଫ୍ରାଏ ହେଇଯିବ। ତ ଫ୍ରେଣ୍ଡସ୍, ଇଗ୍ନୋର ମାଇ ପ୍ୟାନ୍, ଦେଖନ୍ତୁ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ପ୍ଲିଜ୍ କଢ଼େଇକୁ ଇଗ୍ନୋର କରନ୍ତୁ ଆଉ ରେସିପିରେ ଫୋକସ୍ କରନ୍ତୁ। ତ ଯେଉଁ କଢ଼େଇରେ ତେଲ ଥିଲା ମୁଁ ସେଇଟାରେ ହିଁ ଫ୍ରାଏ କରିଦେଲି, ତ ମୁଁ ଚେଞ୍ଜ କରିନି, ତ ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ରୋଷେଇ ତ କ'ଣ କ'ଣ ହେଲା ମୁଁ କହିଦେଲି। ଭାତ ମୋର ହେଇଯାଇଛି। ଆଜି ବଡ଼ ଡେକ୍ଚିରେ ଟିକେ କରିଛି, କାରଣ ଯେଉଁ ମୁଁ ବାର ଦେଖିକି କରେ ଟିକେ ଏକ୍ସଟ୍ରା। ମାନେ ଆମର ଛୋଟ ତାଟିଆ ଅଛି, ସେଥିରେ ମୁଁ ଭାତ ମାନେ ଚାଉଳ ପକାଇ ଦିଏ, ସେଥିରେ ଆୟୁଷର ମୋର ତ ହେଇଯାଏ। ବଟ୍ ଯେଉଁଦିନ ବାର ଦେଖିକି ମୁଁ ପକାଏ, ବୁଧବାର, ଶୁକ୍ରବାର ହେଲା, ସଣ୍ଡେ, ଏମିତି ବାର ଦେଖିକି ଦୁଇଟା କିନା ପକାଇଥାଏ। ମାନେ ହଠାତ୍ ଯଦି ସାର୍ ଅଫିସରୁ ପଳେଇ ଆସିବେ ୟା ଫିର୍ ଘରକୁ କିଏ ହଠାତ୍ ଆସିଗଲା ଗେଷ୍ଟ, ତ ମୁଁ ସେଥିପାଇଁ ଅଧିକ ଚାଉଳ ଟିକେ ପକାଇଥାଏ। ସେଦିନ ଟିକେ ମାନେ କ'ଣ କହିବି, ବାର ଦେଖିକି ନନଭେଜ୍ ଆଇଟମ୍ ହେଇଥାଏ, ତ ସେଥିପାଇଁ ମୁଁ ସେଦିନ ଟିକେ ବଡ଼ ଡେକ୍ଚିରେ ଭାତ ବସେଇ ଦେଇଥାଏ। ତ ଦୁଇଟା ତାଟିଆରେ ମାନେ ଦୁଇ ତାଟିଆ ଚାଉଳ ପକାଇ ଦେଇଛି, ଭାତ ହେଇଗଲା। ଡାଲି ଆଜି କରିନି, କାରଣ ଡାଲି ତ ଏତେ ମାନେ ଡେଲି ଖାଉଛୁ, ଏତେ ବି ଆସୁ ପସନ୍ଦ କରେନି, ତ ଡାଲି କରିବିନି। ନନଭେଜ୍ ହେଇଛି ତ ମୁଁ ଆଜି ଚିଙ୍ଗୁଡ଼ିଟା ଟିକେ କଷା ନହେଲେ ଝୋଳ କରିକି ଖାଇନେବି। ଆଉ ଆୟୁଷ ପାଇଁ ମୁଁ ଯାଉଛି ଅଣ୍ଡା ସିଝେଇ ଦେବି, ଗୋଟେ କି ଦୁଇଟା ସିଝେଇ ଦିଏ, ସିଏ ଆସିଲେ ଖାଇବ। କାରଣ ସିଏ ଆସିବେ କ'ଣ କି ତାର ସି ଫୁଡ଼୍ ସିଏ ଖାଉନି ହେଲା। ଆସୁର ସି ଫୁଡ଼୍ ହେଲା ମାଛ ଫାଛ ଚିଙ୍ଗୁଡ଼ି ହେରିକା ଖାଏନି, ତାକୁ ଦିଆ ହୁଏନି ଆକ୍ଚୁଆଲି। ତ ସେଥିପାଇଁ ତାକୁ ମୁଁ ଅଣ୍ଡା ସିଝେଇ ଦେବି, ସିଏ ଆସିଲେ ଖାଇବ ଭାତ ସହିତ। ଯଦି କହିବ ଡାଲି ଫାଲି ବସେଇଦେବି, ସେଥିରେ କିଛି ନୁହଁ। ଆଉ ମୋର କ'ଣ କି ଟାଇମ୍ ହେଇଗଲାଣି ଏବେ ତ, ଅବିକା ହେବ କେତେ, 12ଟା ବାଜିବ। ଆସୁର ଆସିବା ଟାଇମ୍ ହେଇଗଲା, ତ ଯାଉଛି ମୁଁ ତଳକୁ ତାକୁ ନେଇକି ଆସିବି। ଥରେ ମୁଁ ଫ୍ରାଏ କରିକି ବନ୍ଦ କରିକି ଯାଏ, କାରଣ କେତେ ଲେଟ୍ ହେବ କ'ଣ ହେବ, ପୋଡ଼ି ଯିବ ଯଦି।
ମୁଁ ବନ୍ଦ କରିକି ଯିବି ତାକୁ ଆଣିବା ପାଇଁ। 12ଟାରେ ସିଏ ଆସିକି ପହଞ୍ଚିବ, ଟାଇମ୍ ତ ହେଇନି, ହେଇଯିବ। ଆଉ ମୁଁ ନା ଥରେ ଯଦି ମୁଁ କିଚେନରେ ମୋତେ ଥରେ ପଶିଲି, ୱାନ୍ସ ପଶିଗଲି ମାନେ ମୋର ସବୁ ରୋଷେଇ ସରେ ଯାଇକି ମୁଁ ବାହାରକୁ ବାହାରେ, ବୁଝିପାରିଲେ? ମାନେ ମୋର ସବୁ ଭାତ, ଡାଲି, ଭଜାଠୁ ନେଇକି ସବୁ ଆଇଟମ୍ 11ଟା ଭିତରେ ହିଁ ମୋର ସବୁ କମ୍ପ୍ଲିଟ୍ ହେଇଯାଏ, ମୁଁ ବାହାରିଯାଏ। ଆଉ ତାପରେ ମୁଁ ଫ୍ରି ହେଇଯାଏ। ତାପରେ ମୋର ଗାଧୁଆ ପାଧୁଆ ବାକି, ତାକୁ ସିଏ ଆସିଲେ ତା ପଛରେ ଦୌଡ଼ିବା ଆମର କାମ ହୁଏ। ଏମିତି ସବୁ ସବୁଦିନ ଡେଲିର ରୁଟିନ୍ ତ ସେଇଆ। ଆଉ ତ ଆଜି ଟିକେ ମାର୍କେଟ ଗଲି ବୋଲି ଟିକେ ଲେଟ୍ ହେଇଗଲା। ତ ଭାତ ଅଲରେଡ଼ି ହେଇଗଲାଣି, ବାସ୍ ସେଇ ଚିଙ୍ଗୁଡ଼ିଟା ହେଇସାରିଲା ପରେ ତରକାରୀ କରିବି, ପୁଣି ଡାଲି କରିବି, କ'ଣ କରିବି। ସିଏ ତ ଆସିଲେ ପୁରୀ ଫୁରୀ ଖାଇ ନେବ। ଆମେ ଖାଇଲା ବେଳକୁ ଗୋଟେ ଦୁଇଟା ନିହାତି ହୁଏ, ଗୋଟେ ଦୁଇଟାରେ ଆମେ ଖାଉ, ତ ଲେଟ୍ ହେଲେ ବି କିଛି ନାହିଁ। ତ ଚାଲନ୍ତୁ, ଏଇଟା ଚିଙ୍ଗୁଡ଼ିଟା ଫ୍ରାଏ ହେଇଗଲାଣି ଅଲରେଡ଼ି, ମୁଁ ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ଦେଖିବା, ଓହ୍ଲେଇ ଦେଇକି ପୁଣି ବସେଇବା, ତାପରେ ତଳକୁ ଯିବା ଆଶୁକୁ ଆଣିବା ପାଇଁ। କିନ୍ତୁ ମୁଁ ଫ୍ରାଏ କରିକି ମୁଁ ଓହ୍ଲେଇ ନେଲି ଅଲରେଡ଼ି ଦୁଇଟା ଚିଙ୍ଗୁଡ଼ି। ତ ଚାଲନ୍ତୁ ଆଉ ଏବେ ବସେଇବା ପ୍ୟାନ୍ରେ, କାରଣ ମୋତେ କଡ଼େଇରେ ଏତେ ଭଲ ଲାଗିଲାନି ଫ୍ରାଏ କରିବାଟା। ତ ମୁଁ ଏବେ ପ୍ୟାନ୍ରେ ଫ୍ରାଏ କରିନେବି, ଆଉ ବାକି ଏତିକି ରହିଲା। ତ ଚାଲନ୍ତୁ ଆଉ ଥରେ ମୁଁ ପକାଇ ଦେଇକି ଯାଉଛି, ଆୟୁଷକୁ ଆଣିବା ପାଇଁ ଯିବି ତଳକୁ। ତ ଦେଖିପାରୁଥିବେ ଏଠି ପୁରା ଫ୍ରାଏ ହେଇଗଲା ଚିଙ୍ଗୁଡ଼ିଟା। ଯାଉଛି ତାକୁ ମୁଁ ଓହ୍ଲେଇକି ତଳକୁ ଯିବି, ଆସିଲେ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ବେସର ପୁରା ବାଟି ହେଇଯାଇଛି। ଆଉ ଚାଲନ୍ତୁ ଏବେ ସେଇ ଯେଉଁ କଡ଼େଇରେ ମୁଁ ଫ୍ରାଏ କରିଥିଲି ସେଇ କଡ଼େଇରେ ହିଁ ବସେଇବା। ତ ସେଥିରେ ମୁଁ ତେଲ ଗରମ କରିଦିଏ। ତେଲ ପକାଇଦେଲି, ତେଲ ଟିକେ ଗରମ ହେଇଯାଉ। ଆଶୁ ପାଇଁ ଅଣ୍ଡା ସିଝେଇ ଦେଇଛି ପ୍ରେସରରେ, ଗୋଟେ ସିଟିରେ ଅଣ୍ଡା ସିଝିଗଲା। ଚାଲନ୍ତୁ ଏବେ ତେଲ ଗରମ ହେଇଗଲାଣି, ମସଲା ପକାଇଦେବା ତା ଦେହରେ। ତ ଗରମ ହେଇଗଲା, ଏବେ ଆମେ ସେଥିରେ ହଳଦୀ ଟିକେ ପକାଇଦେବା, ତାପରେ ବଟା ମସଲାକୁ ପକାଇଦେବା। ହଳଦୀ ପକାଇବା ଦ୍ୱାରା ତେଲଟା ଛାଟେ ନାହିଁ, ନହେଲେ ପୁରା ଛାଟିବ, କାରଣ ମସଲାରେ ମାନେ କ'ଣ କହିବି ପାଣି ଥାଏ ନା, ତ ସେଥିପାଇଁ ଯଦି ପାଣିଟା ତେଲରେ ପକାଇବେ ତାହେଲେ ଛିଟା ମାରିବ। ତ ସେଥିପାଇଁ ହଳଦୀ ଆଗ ପକାଇଦେବା, ତାପରେ ମସଲା ପକାଇକି ତାକୁ ଭଲ ଭାବରେ ଚଲେଇ ଦେଇଛି। ତାପରେ ଗୁଣ୍ଡ ମସଲା ଯାହା ସେଇଠି ପକାଇବା। ଆଉ ତ ଦେଖିପାରୁଥିବ ମସଲା ଏଠି ଟିକେ ମାନେ ଫ୍ରାଏ ହେଇଗଲାଣି। ଏବେ ତାକୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ପକାଇଦେବା ତା ଦେହରେ ଜିରା ପାଉଡ଼ର, ତାପରେ ଏଠି ଧନିଆ ପାଉଡ଼ର, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେଇକି ତା ଉପରେ ଆମେ ଟମାଟୋ କାଟିକି ରଖିଥିଲେ ଗୋଟେ ଟମାଟୋ, ଏଠି ମୁଁ ଗୋଟେ ଟମାଟୋ ପକାଉଛି, କାରଣ ଦେଶୀ ବିଲାତି ବହୁତ ଖଟା ଲାଗେ। ଏଇଟା ଘରୁ ଅଣା ହେଇଥିଲା, ଘରେ ଯେଉଁ ଟମାଟୋ ଲଗେଇଛନ୍ତି, ବହୁତ ଖଟା ହେଇଯିବ, ତ ସେଥିପାଇଁ ମୁଁ ଗୋଟେ ଟମାଟୋ ଛୋଟଟା ପକାଉଛି। ତା ଉପରେ ଟିକେ ଲୁଣ ପକାଇଦେବା, ତାକି ଏଇଟା ପୁରା ସିଝିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଟିକେ ଲୁଣ ପକାଇ ଦେଉଛି, ତାକି ଟମାଟୋଟା ସିଝିଯିବ ବହୁତ ଜଲ୍ଦି ଆଉ ମସଲାରେ ମିକ୍ସ ହେଇଯିବ। ଏଇଟା ବେଶୀ କିଛି ମାନେ ଝଞ୍ଝଟ ନାହିଁ। ଏଇଟା ବି ସବୁ ରେସିପି ଭଳିଆ ଏଇ ରେସିପି ବି ବହୁତ ହି ସିମ୍ପଲ୍, ବହୁତ ସିମ୍ପଲ୍ ରେସିପି କରିଛି। ତ ଆପଣମାନେ ଘରେ ଟ୍ରାଏ କରିପାରିବେ। ଏଠି ବେଶୀ କିଛି ମୁଁ ବେସର ଦେଇନି, ମାନେ ସୋରିଷ ପୋସ୍ତ କିଛି ପକେଇନି, ବହୁତ ହି ସିମ୍ପଲ୍ ରେସିପି କରିଛି, କାରଣ ସମସ୍ତଙ୍କ ପାଖରେ ସବୁ କିଛି ଏକାବେଳେ ସବୁ ଜିନିଷ ଆଭେଲେବଲ୍ ନଥାଏ। ସୋରିଷ ପୋସ୍ତ ଦୁନିଆ କଥା ନଥାଏ। ତ ସାଧାରଣତଃ ଖାଲି ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଦେଇକି ବାଟି ଦେଇକି ମୁଁ ଖାଲି ସିମ୍ପଲ୍ ସେ ଗୋଟେ ରେସିପି କରିଦେଉଛି, ଯେଉଁଟାକି ମୋତେ ଭଲ ଲାଗେ। ଆଉ ଏତେ ତାମଝାମ ମସଲା ଦେବାକୁ ଇଏ ନାହିଁ, ଆରାମସେ ହେଇଯିବ। ଆଉ ମାନେ ଏବେ ଦେଖନ୍ତୁ ଫ୍ରାଏ କରୁଛି, ପୁରା ବାସ୍ନା କେତେ ସୁନ୍ଦର, ବଢ଼ିଆ ବାସ୍ନା ହେଉଛି। ତରକାରୀଟା ହେଲା ପରେ ଆଉ ଟିକେ ଭଲ ବାସ୍ନା ହେବ।
ଖାଇବି।
ଆସିଗଲା ଆୟୁଷ ବାସ୍ନା ପାଇକି କହୁଛି ୱାଓ। ଚାଲ, ତୁମ ପାଇଁ ଅଣ୍ଡା ସିଝା ହେଇଛି।
ମାଛ।
ଚାଲ ଚାଲ।
ପ୍ୟାଣ୍ଟ ସାର୍ଟ ପିନ୍ଧ। ଗାଧେଇକି ଆସିଲେ ଏବେ ପାଟି କରିବ। ଏବେ ତା ପଛରେ ପଡ଼ିବି। କହୁଛି ନାଇଁ, ମାଛ ଖାଇବ ସେ, ଅଣ୍ଡା ଖାଇବନି କହୁଛି। କିନ୍ତୁ ତାକୁ ଅଣ୍ଡା ଦିଆହେବ ଆଉ ମାଛ ଦିଆହେବନି। ଆଉ ତ ଚାଲନ୍ତୁ, ତାକୁ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି ଦେଇକି ଆସେ। ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ମସଲା ଲାଗିଗଲାଣି। ତାମାନେ ମସଲାଟା ତେଲରୁ ଛାଡ଼ିଲାଣି, ମାନେ ମସଲା ରେଡ଼ି ହେଇଗଲା। ତ ଏବେ ଆମେ ପାଣି ପକାଇବା। ପାଣି ଆପଣଙ୍କ ଝୋଳ ଅନୁସାରେ ପକାଇବେ, କିଏ କଷା, କିଏ ଝୋଳ, ଯାହାର ଯେମିତି ପସନ୍ଦ। ଆଉ ମୁଁ ତ ଏତିକି ପାଣି ପକାଉଛି, ଦେଖିବା ମୁଁ, କାରଣ ମୁଁ ଏକୁଟିଆ ଆଜି।
ମାମା, ସେ ମିଟୁ ଆଖି ଦେଖାଅ।
କ'ଣ? ହଁ, ମୁଁ ଦେଖେଇବି, ଚାଲ ଯାଉଛି। ତ ଏମିତି ତ ଆପଣମାନେ ପ୍ଲିଜ୍ ମାନେ ବହୁତ ଇଏ ଟେନସନ୍ ନେବେନି, କାରଣ ଆସୁ ମୋତେ ସେମିତି ହିଁ ଏବେ ଇଏ କରିବ ପରିଶାନ, କାରଣ ଭିଡ଼ିଓ କଲାବେଳେ ଛୋଟ ଛୁଆ ତ ଯେତେବେଳେ ଆସିବ ପରିଶାନ କରିବେ ଆଉ କଥା ହେବେ ବିଚରେ ଆଉ ଡିଷ୍ଟର୍ବ କରିବ ଖାଲି। ତ ଏଇଠି ମୁଁ ଆଉ ଟିକେ ପାଣି ପକେଇଦିଏ, ତାକି ଏଇଟା ଫୁଟିକି ଅଟେଇବ ନା, ଟିକେ କମିଯିବ। ତ ଲୁଣ ତ ମୁଁ ଦେଇଥିଲି ଯେଉଁ ଟମାଟୋରେ, ତ ପାଣି ଦେଲି, ତ ସେଥିପାଇଁ ଆଉ ଟିକେ ନାକରେ ଖାଲି ପକେଇ ଦେଉଛି ମୁଁ ଲୁଣ ଟେଷ୍ଟ ଅନୁଯାୟୀ। ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ ପାଣି ଆଉ ଲୁଣ ପକେଇବେ, ଆପଣ ଯିଏ ଯେତିକି ଖାଇପାରିବେ। ତ ଆଉ ହଁ, ଆଉ ଗୋଟେ କଥା ହେଲା, ଏଠି ଆପଣମାନେ ଚିକେନ୍ ପାଉଡ଼ର, ମାନେ ଚିକେନ୍ ମସଲା ପାଉଡ଼ର ୟା ଫିର୍ ଫିସ୍ ମସଲା ପାଉଡ଼ର ପକେଇ ପାରିବେ। ତ ମୁଁ ଏଠି ଖାଲି ଜଷ୍ଟ ଟିକେ ଚିକେନ୍ ମସଲା ପାଉଡ଼ର ପକେଇ ଦେଇଛି ଜଷ୍ଟ, ଆଉ କିଛି ପକେଇନି। ଆଉ ବାକି ତ ଦେଖିଲେ ମସଲା ସବୁ ଗୁଣ୍ଡ ପାଉଡ଼ର ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ, ଆଉ ସେଟା ପକେଇଲି। ତ ଚାଲ ଟିକେ ଘୋଡ଼େଇ ଦେବା। ଘୋଡ଼ଣୀ ଲଗେଇ ଦେଉଛି। 3-4 ମିନିଟ୍ ପରେ ତାକୁ ପୁଣି କାଢ଼ିକି ଦେଖିବା, ତାପରେ ରେଡ଼ି ହେଇଯିବ। ତାପରେ ଯେଉଁ ପିସ୍କୁ ଚିଙ୍ଗୁଡ଼ିକୁ ପକେଇବା। ଆଉ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ କାଢ଼ିକି ପୁଣି ଚିଙ୍ଗୁଡ଼ି ପକେଇବା। ଦେଖିବା ଅଣ୍ଡା ସିଝିଛି କି ନାହିଁ। ଅଣ୍ଡା ସିଝି ଯାଇଛି, ତ ତାକୁ ଚାଲନ୍ତୁ ଛଡ଼େଇକି ଟିକେ ଫ୍ରାଏ କରିନେବା, କାରଣ ଆସୁ ଏମିତି ସିଝା ଖାଇବନି। ତାକୁ ଛଡ଼େଇକି ତେଲରେ ଟିକେ ଚଲେଇଦେବି, ହଳଦୀ ଦେଇକି, ଲୁଣ ଦେଇକି, ତାପରେ ସେ ଖାଇବ। ତ ଚାଲ ସେଇଟା ରେଡ଼ି କରିଦେବା ଆଗ। ତ ଦେଖିପାରୁଥିବେ ଏଠି ଫୁଟୁଛି ତରକାରୀଟା, ଯେଉଁ ପାଣି ପକେଇଥିଲି। ତାପରେ ମୁଁ ଏଠି ଚିଙ୍ଗୁଡ଼ିକୁ ଯେଉଁ ଫ୍ରାଏ କରିନେଇଥିଲି, ସେଇଟା ମୁଁ ଏଠି ପକେଇ ନେଉଛି। ଯେତେ ଦରକାର ସେଇଠି ପକେଇଦେବି। ଏତେ ଗୁଡ଼ିଏ ମସଲା ଅଛି, ମାନେ ଏକାଥରେ ପକେଇଦେଲେ ବି ଭଲ। କାହିଁ ଥରକୁ ଥର ହେବ ରୋଷେଇ, ଏକାଥରେ ଗୋଟେ କରିଦେଲେ ସରିଯିବ କାମ। ତ ଏଇଟା ଯଦି ଏବେ ଯଦି ଖାଇବା ଦରକାର ଖାଇହେବ, ପୁଣି ନହେଲେ ରାତିକୁ ଖାଇହେବ। ଆଉ ଏକାଥର କରିଦେଲେ ଗଲା, କାହିଁକି ବେକାର ମସଲା ଗୁଡ଼ା ଏତେ ଗୁଡ଼େ ଖାଇଲେ ଭଲ ନୁହଁ। ନେଇକି ପକେଇକି ଝୋଳ କରିଦେବା। ସିଏ ଆସିଲେ ତାଙ୍କର ଖାଇବେ, ନହେଲେ ମୁଁ ମୋର ଖାଇବି। ଆଉ ତାଙ୍କର ଏତେ ବି ସେ ଦେବାଶିଷ ସବୁ ତାଙ୍କର ଏତେ ପସନ୍ଦ ନୁହଁ ଏଇଟା। ସେ କେବେ କେମିତି ମାଛ ଫାଛ ହେଲେ ଯାହା ବି ହଉ ଗୋଟେ ଦୁଇଟା ପିସ୍ ଏମିତି, ଦୁଇଟା ତ ଜମା ନୁହଁ, ଗୋଟେ ପିସ୍ ନେବେ, ଗୋଟେ ପିସ୍ ଖାଇବେ ସବୁ। ତାଙ୍କର ଏସବୁ ଆଉ ଖାଉନାହାନ୍ତି, ଦେହ ଖରାପ ହେଲା ଯୋଗୁଁ ସବୁ ନନଭେଜ୍ ପୁରା କମ୍ କରିଦେଇଛନ୍ତି, ଖାଲି ଶାଗ ପିତା ଏସବୁ ଖାଉଛନ୍ତି। ଆଉ ତ ଏତିକି ମୁଁ ପକାଉଛି, ବାକି ତ ରହିଗଲା ଖାଉ। ତ ଏଇଟା ଟିକେ ଫୁଟିଯାଉ, ଝୋଳ ସହିତ ପୁରା ମିକ୍ସ ହେଇଯିବ। ଆଉ 2-3 ମିନିଟ୍ ପରେ ଫୁଟେଇ ଦିଏ, ତାପରେ ଓହ୍ଲେଇଯିବ। ଚାଲନ୍ତୁ ଏବେ ଅଣ୍ଡାଟା ଫ୍ରାଏ କରିନିଏ, ନହେଲେ ସିଏ ମୋ ମୁଣ୍ଡ ଖାଇଦେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତରକାରୀ ଏଠି ହେଇଗଲା, ଟିକେ ଫୁଟିଗଲା, ଆଉ ଚିଙ୍ଗୁଡ଼ି ହେରିକା ବି ମାନେ ଟିକେ ପାଣି ଟିକେ ଦେଖାଗଲାଣି। ତ ଚାଲନ୍ତୁ ଏବେ ଓହ୍ଲେଇ ଦେବା। ତା ପୂର୍ବରୁ ଆମେ ତ ଏଠି ଧନିଆ ପତ୍ର ଆଡ଼୍ କରିବା କଥା, ବଟ୍ ଧନିଆ ପତ୍ର ନାହିଁ ବର୍ତ୍ତମାନ। ତ ଏଠି ଗରମ ମସଲା କିଛି ପକାଇ ଦେଉଛି। ତାପରେ ମୁଁ ସୋରିଷ ତେଲ ଟିକେ ପକାଇଦେବି। ସବୁବେଳେ ମାଛ ରାନ୍ଧି ସାରିଲା ପରେ ଉପରେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବେ, ଯେକୌଣସି ମାଛ ହଉ, ତାର ଟେଷ୍ଟଟା ଟିକେ ଅଧିକ ମାନେ ତାର ବଢ଼ିଆ ସ୍ମେଲଟା ଆସେ। ତ ଟେଷ୍ଟ ବି ଯେମିତି ଆଉ ସ୍ମେଲ୍ ବି। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ତରକାରୀ ଆଜିର। ତ ଏଇଠି ମୁଁ ହଳଦୀ ପକାଇ ଦେଇଛି, ଆଉ କିଛି ପକାଇନି, ବାସ୍ ଲୁଣ ଟିକେ ଦେଇଦେବା ଆଉ ଚଲେଇଦେବା ଅଣ୍ଡା। ଆୟୁଷ ଆମର ଏମିତି ଖାଇବ ଅଣ୍ଡା, କହିବ ଆମଲେଟ୍ କରିବନି, ଭୁଜିଆ କରିବନି, ତାର ପସନ୍ଦ ନାହିଁ। ତାର କହିବ ମୋତେ ଚେପା ଚେପା ପସନ୍ଦ ନାହିଁ, ତାର ଚେପା ପସନ୍ଦ ନାହିଁ। ତାର ଯେମିତି ଅଣ୍ଡା ଖାଇବ ମାନେ ସେ ଅଣ୍ଡା ଭଳିଆ ହିଁ ଖାଇବ, ଯେମିତି ଗୋଲ ଥିବ ସେମିତି ଖାଇବ ତାର। ତ ତାର ହେଇଗଲା, ମୋର ବି ରେଡ଼ି ହେଇଗଲା। ଯାଉଛି, ଆଉ କ'ଣ ବାକି ଅଛି କାମ ଟିକେ ଦେଖିଦେବା। ଆୟୁଷ କ'ଣ କରୁଛି? ଆୟୁଷ ଦେଖିବା। ଏଇଠି ଏ ତ ଛୁଆମାନଙ୍କ ସହିତ ବସିଛି ରେ। କ'ଣ କରୁଛୁ ରେ ପିଲେ? ହ୍ୟାଲୋ କର, ହ୍ୟାଲୋ। Very good. ଓ, କ'ଣ ଖାଇବ? ଏଇଟା ଆୟୁଷର ସାଙ୍ଗମାନେ, ସେ ତାକୁ ଧରିକି ବସିକି ଗେଲ କରୁଛି। ଆଉ ଯାଉଛି ମୁଁ ମୋର ଗାଧେଇବି, ଗାଧେଇ ସାରିଲା ପରେ ଖାଇବା। ଆଉ ତାକୁ ଛାଡ଼ିଦେ, ଯା ତାଙ୍କ ଘରେ ଭର୍ତ୍ତି କରିଦେ। କ୍ୟୁଟ୍ କ୍ୟୁଟ୍ ଶୁଆ ଶାରୀ। ଗେଲ ହୁଅ, ଗେଲ। ହାତ ଖାଉଛି ଦେଖିଆ। ଏଇ ଦେଖ, ଆୟୁଷର ହାତ ଖାଇଗଲେଣି। ଭାତ ଖାଇଲ ନାଇଁ କିରେ? ଭାତ ଦିଆହେଇଥିଲା। ହଁ। ସୋ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ଭଲ ଲାଗୁନି, ଫ୍ୟାନ୍ଟା ଟିକେ ବଢ଼େଇଦେବା, ବହୁତ ହି ଗରମ ହେଉଛି। ଆଜି ଆକ୍ଚୁଆଲି ମୋତେ ଭଲ ଲାଗୁନାହିଁ ଜମାରୁ। ଗାଧେଇବା, 12:30 ହେଇଗଲାଣି। ଯେଉଁଦିନ ମୁଁ କିଛି କରିବି ରେସିପି ବଗେରା କିଛି ଯଦି ଭିଡ଼ିଓ କରିବି, ତାହେଲେ ମୋର ବହୁତ ହି ଲେଟ୍ ହେଇଯାଏ ସେଦିନ। ଭିଡ଼ିଓ ଚକ୍କରରେ ହିଁ ବହୁତ ଲେଟ୍ ହେଇଯାଏ। ତ ଭିଡ଼ିଓ ଚକ୍କରରେ ଗୋଟେ କଥା ମନେ ପଡ଼ିଲା। ସେ ସବୁ କହୁଛନ୍ତି, ଗୋଟେ କଥା କହିଲେ ଆଜି, କହିଲେ କି ଭିଡ଼ିଓ ହେଉଛି ବୋଲି ଆମେ ଭଲ ଭଲ ଖାଦ୍ୟ ଖାଉଛୁ। ଭିଡ଼ିଓ ଚକ୍କରରେ ମାନେ ରେସିପି ବନଉଛ ତମେ, କିନ୍ତୁ ସେଇ ରେସିପି ଚକ୍କରରେ, ତମ ଭିଡ଼ିଓ ଚକ୍କରରେ ଆମେମାନେ ଭଲ ଭଲ ଟେଷ୍ଟି ଖାଉଛୁ, ନହେଲେ କ'ଣ ଡାଲମା, ଶାଗ ଏଇରା ସବୁ ଖାଉଛନ୍ତି। ଆଉ ସେ ଗୋଟେ ବଢ଼ିଆ କଥା ଗୋଟେ ମନେ ପଡ଼ିଗଲା। ଆଉ କହିଲେ ହଁ, ତାର ଡେଲି ଭ୍ଲଗ୍ କରିବା, ଡେଲି ରେସିପି କରିବା, ଡେଲି ଡେଲି ଭଲ ଭଲ ରେସିପି ଖାଇବାକୁ ମିଳିବ। ଆଉ ତ ଏଇଭଳିଆ କଥା। ଆସୁ ତାର ଗେଲ ହେଉଛି ଶୁଆ ସାରି ସହିତ। ମୁଁ ଯାଉଛି ଟିକେ ଗାଧେଇ ଦେବି, ନହେଲେ ଜମା ଭଲ ଲାଗୁନି। କାଲି ରାତି ମେଡ଼ିସିନ ଖାଇଛି, ସେ ପୁଣି ଗୋଟେ ରୁଟି ଖାଇକି, ଗୋଟେ ରୁଟିରେ ତିନିଟା ମେଡ଼ିସିନ କାଲି ଖାଇଦେଇଛି, ସେଥିପାଇଁ ସାୟଦ ଭଲ ଲାଗୁନି ଜମା। ମୁଣ୍ଡ ବୁଲଉଛି। ଏତେ ସମୟ ପୁଣି ଛିଡ଼ା ହେଇକି ରହିଗଲି, ଇଚ୍ଛା ହେଉଛି ଟିକେ ଗଡ଼ି ପଡ଼ିବି। ଫ୍ୟାନ୍ ଲଗେଇଛି, ବହୁତ ଗରମ ଲାଗୁଛି। ଯାଉଛି ଗାଧେଇ ଦେଇ ଟିକେ ଭଲ ଲାଗିବ, ତାପରେ ଖାଇବୁ। ଆଉ ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। କମେଣ୍ଟସ୍ କରିକି ତ କେହି ଜଣାଉନାହାନ୍ତି, ବଟ୍ ପ୍ଲିଜ୍ ଆପଣ ଯେଉଁ ରେସିପି କଲେ ବହୁତ ହି ସିମ୍ପଲ୍ ରେସିପି, ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଅଛି। ଆଉ ଦେଖିବା ପାଇଁ ବି ତ ବହୁତ ସୁନ୍ଦର, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ, ଭଲ ଲାଗିବ ଯଦି ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଆପଣଙ୍କର ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଟିକ୍ କରିକି ତାକୁ ଅଲ୍ ଲେଖା ହେଇଥିବ, ଅଲ୍ରେ ଓକେ କରିଦେବେ। ତ ଆପଣଙ୍କୁ ଯାହା ମୁଁ ଭିଡ଼ିଓ ରେସିପି ହଉ କି କିଛି ଭ୍ଲଗ୍ ଆପଣଙ୍କୁ ସେଇଟା ଅପଲୋଡ଼ କରିବି, ତ ଆପଣଙ୍କ ଘରେ ଶୀଘ୍ର ପହଞ୍ଚିଯିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯାଉଛି, ଏତେ ଲେଟ୍ ହେଇଗଲାଣି, ମୁଁ ଗାଧେଇବି, ଗାଧେଇକି ଖାଇବୁ, ଖାଇକି ଟିକେ ରେଷ୍ଟ ନେଇଯିବି। ମୋତେ ଜମାରୁ ଭଲ ଲାଗୁନି ଆଜି। ଆଜିର ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଥିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, thank you, love you all.